ମନ୍ଥରା ଚାଲିଛି ଦେଖ କେଡ଼େ ରଙ୍ଗରେ ଲୋ, ମନ୍ଥରା ଚାଲିଛି ଦେଖ। ହାତରେ ଧରିଛି ଦେଖ, ହାତରେ ଧରିଛି ଦେଖ ଖରଡ଼ା ମାଳିଲ, ମନ୍ଥରା ଚାଲିଛି ଦେଖ। ମୁଣ୍ଡରେ କାଟିଛି ଦେଖ, ମୁଣ୍ଡରେ କାଟିଛି ଦେଖ ଚିତା ଟିଲିକାଲ, ମନ୍ଥରା ଚାଲିଛି ଦେଖ। ମତେ ଯିଏ ଡାକିବ ବୁଢୀ ତାର ବଂଶ ଯିବରେ ଉଡ଼ି, ତାର ବଂଶ ଯିବରେ ଉଡ଼ି। ଆହା, ଏ କାନ ପୁଣି କଣ ଶୁଣିଲାଣି ଲୋ ମା?
ହେଲୋ ନାନୀଙ୍କ ହାଟକୁ।
କେଡ଼େ ଅଘଟଣ କଥା ମ! ରାଣୀ ମା ଶୁଣିଲେ ତାଙ୍କର କଣ ହେବେ କେଜାଣି ଲୋ ମା। ଏଡ଼େ ପୋଡ଼ା କପାଳ। ଆହା, ଏ ରାଣୀ ମା, ରାମ ପୁଣି ରାଜା ହଉଛନ୍ତି ବୋଲି ମୁଁ ଶୁଣିଲି, ହେଲେ ଆଉ ସେ କୌଶଲ୍ୟା ଆଉ ସେ ଭରତଟା ନାଇଁ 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 ନାଇଁ, ମୁଁ ସେମିତି ହେବାକୁ ଦେବି ନାହିଁ। ମୋ ନାଁଟି ପରା ମନ୍ଥରା, ମୁଁ ମନ୍ଥି ମନ୍ଥି ମନ୍ଥରା। ଏକ ଘର ଭାଙ୍ଗି 100 ଘର କରେ, ଆଉ 100 ଘର ଭାଙ୍ଗି ଏକ ଘର କରେ। ଚକଟା କେମିତି ଘୁରୁଛି ଦେଖୁଥା। ହଲୋ ଏ ମଝିଆ ରାଣୀ, ନଈ ମଝିରେ ପରା କୁମ୍ଭୀର ଗଲାଣି, ସେଠାରେ କଣ ତୋର ଗହଣା ସଜା ଚାଲିଛି? ଘର ବୁଡି ପାଣି ଆଠିଏ ହେଲାଣି। ହଲୋ ଏ ମା କୈକେୟୀ।
କଣ ହେଇଥିଲା ମନ୍ଥରା? କାର କଣ ହେଇଛି ଆଜି ଅଯୋଧ୍ୟାରେ ଏତେ ସଜବାଜ?
ଆଉ କାହାର କଣ ହବ ବା, ତୁମର କପାଳ ଫାଟିଲା ଲୋ ମା, ତୁମରି କପାଳ ଫାଟିଲା।
ଏ ମନ୍ଥରା, ତୁ କଣ କହୁଛୁ ନା, ତୋ କଥା ମୁଁ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ନା ମୋ ଛାତିଟା ଫାଟି ଯାଉଛି।
କାହାର ବନ ଫାଟିଯିବ କହିଲ? ଏଡ଼େ ପୋଡ଼ା କପାଳ। ମୁଁ ମରିଯାଏ କାହିଁକି ଲୋ ମା?
କଣ ହେଇଥିଲା ମନ୍ଥରା? ମୋର କଣ ହେଇଛି କହ ମନ୍ଥରା, ମୋର କଣ ହେଇଛି କହ, ମୁଁ ତ କିଛି ଜାଣିନି।
ମଲି ଫୁଲ ଦନା ଦନା ଲୋ ରାଣୀ ମା, ମଲି ଫୁଲ ଦନା ଦନା, ମଲି ଫୁଲର ତ କେଡ଼େ ବାସନା ଲୋ, କହିଲେ ଜାଣିବୁ ସିନା। କିଛି ଜାଣିନା ତମେ? ଆହେ ରାଣୀ ମା, ରାଇଜ ସାରା ପରା ଖାଲି ଟମଟମ ନାଗରା ବାଜୁଛି। କଣ କହିବି ଆଉ, କହିଲା ବେଳକୁ ମୋ ଛାତିଟା ଖାଲି ତ ପଡୁଛି ଉଠୁଛି ପଡୁଛି ଉଠୁଛି।
ଆଲୋ ଏ ମନ୍ଥରା, ତୋ କଥାଟାକୁ ଏମିତି ବୁଲେଇ ବାଙ୍କେଇ କହିଲେ ତୋ କଥା ମୁଁ କେମିତି ବୁଝିବି କହିଲୁ? କହ ମନ୍ଥରା, ଯାହା ହେଇଛି ଖୋଲି କହ।
ରାମ ରାଜା ହେବ କାଲି ଅଭିଷେକ ଉତ୍ସବରେ। ଅଧିବାସୀ ରାଇଜ ସାରା ଚହଳ ପଡିଲାଣି। ବଡ ରାଣୀଙ୍କ ଗୋଡ ତଳେ ଲାଗୁନି। ନିଜ ପୁଅ ରାଜା ହେବ, ଏ କଣ କମ କଥା?
କଣ କହିଲୁ ମଥୁରା? ନା ନା, ତୁ କଣ କହିଲୁ? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ! ବଡ ଶୁଭ ଖବରଟିଏ ଦେଲୁ ଲୋ ମଥୁରା, ବଡ ଶୁଭ ଖବରଟିଏ ଦେଲୁ।
ଆନନ୍ଦ ହେଉଥବ ହେଉଥବ, ଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।
ଆଲୋ ଏ ମଥୁରା, ତୋ କଥା ମୁଁ ଜାଣିଛି। ତୁ ମତେ ଏତେ ବଡ ଶୁଭ ଖବରଟିଏ ଦେଲୁ, ଆଉ ମୁଁ ତତେ କିଛି ଉପହାର ଦେଇନାହିଁ ବୋଲି ଅଭିମାନ କରି ଏମିତି କହୁଛୁ। ନେ ମଥୁରା, ମତେ ଏଇ ଶୁଭ ଖବରଟି ଦେଇଥିବାରୁ ଏଇ ରତ୍ନହାରଟି ଉପହାର ନେ।
ଲାଜ ନାହିଁ ମତେ ସରମକୁ, ଏ ଦି ପଇସାର ହୁଡ଼ୁମ ଖାଇ ପାଣି ଦେଖୁଥିଲା ଧର୍ମକୁ। କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ହାର ଉପହାର ନେବି, ପଡିଯାଉ ସେ ହାର, ରକ୍ତ ହାର, ସେଥିରୁ ତୁମର ଏଡ଼େ ଆନନ୍ଦ। ଆହା, ମୁଁ ମରିଯାଏ କାହିଁକି ଲୋ ମା? ତୁମ ରାମ ରାଜା ହେବ, ଆଉ ତୁମର ହେଲା କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀ ମା, ଆଉ ତୁମ ପୁଅ ଭରତ ମନରେ କେତେ ଦୁଃଖ ରହୁଥିବ ଲୋ ମା।
ମଥୁରା, ତୁ ସେପରି କଥା କହନି। ରାମ ମୋର ଭରତଠୁ ଅଧିକ। ରାମ ମୋ ଭରତକୁ ନିଜ ଭାଇ ସମାନ ମନେ କରିଲା। ମଥୁରା, ତୁ କଣ ଏକଥା ଜାଣିନୁ?
ମଲା ମଲା ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏକଥା ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି, ଆଉ ଆଖିରୁ ଲୁହ ନ ଝରି ରକତ ଝରୁଛି। ବଡ ରାଣୀ ରାଜମାତା ହେବ, ଆଉ ତୁମେ ହେବ କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀ ମା, ମୂଳରୁ ବୁଝି ସୁଝି କାମ କଲେ ଭାରି ହେବ ଯେ।
ମଥୁରା, ଯା, ତୁ ଚାଲି ଯା। ମୋ ସରଳ ମନେ ତୁ ବିଷ ଢାଳି ଦେନି। ରାମ ରାଜା ହଉ, ଭରତ ଚିରଦିନ ରାମର ଦାସ ହେଇ ରହୁ। ମଥୁରା, ଦାସ ହେଇ ରହୁ। ଯା ଯା, ତୁ ବାହାରି ଯା।
କଟା ଖଇର ଭାସି ଯାଉଥିଲା ଅଧା ନଈର, ହାଣି ଆଣିଥିଲି ତତେ, ଠାକୁଆ ଗାଲରେ ମାଉଁସ ନାଗିଲା, ଜବାବ ଦେଉଛୁ ମତେ। କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ମନ ସଚଣୀ ପୁଅ ରାଜା ହେବ, ଆନନ୍ଦ ଦେଖ, ଭଲ ହେଇଛି। ତୁମର ଯାହା ଇଚ୍ଛା ତାହା କର। ତୁମ ରାମ ରାଜା ହେଉ କି ତୁମ ପୁଅ ଭରତ ତାର ଗଡ଼ାଣିଆ ହୋଇ ସେବା କରୁ, ମୋର ସେଥିରେ ଯାଏ ସେ କେତେ ବା। ହେଲେ ରାଣୀମା, ଏ ରାଜ୍ୟଟା ପରା ଖାଲି ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲି ଗୋଟିଏ ଜିନିଷ କଣ ଅଛି କହିଲ? ଏମିତି ଖୁଣ୍ଟଟା ପରି ଅନେଇ ରହିଲ କାହିଁକି ବା?
ଏ କଣ, ଏ କଣ, ମୋ ମୁଣ୍ଡଟା ଖାଲି ଘୁରି ଯାଉଛି। ଚାରିଆଡେ ଖାଲି ମତେ ଅନ୍ଧକାର ଦେଖାଯାଉଛି ମଥୁରା, ଚାରିଆଡେ ଖାଲି ମତେ ଅନ୍ଧକାର ଦେଖାଯାଉଛି। ତୁମ ହାତ ଧରି ମତେ କେଉଁ ଆଡକୁ ଟାଣି ନଉଥିଲ ମଥୁରା, ତୁମ ହାତ ଧରି ମତେ କେଉଁ ଆଡକୁ ଟାଣି ନଉଛୁ?
ଘୁରୁଥବ ଘୁରୁଥବ, କେଉଁ ଆଡ ନେଇଯାଉଛି? ହେଁ ଏ ରାଣୀମା, ମୁଁ କଣ ତୁମର ଅଣୈତ କଥା କହୁନଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲ ଦେଖେ ବା? ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତିନି।
ଆଲୋ ଏ ମଥୁରା, ତୁ ତ ଜାଣିଛୁ ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ସେ ତାକୁ ରାଜା କରାଇବେ, ସେଥିରେ ମୁଁ ବା କଣ କରିପାରିବି କହିଲୁ?
ଜାଣି ଶୋଇଥିବ ଯିଏ, ତାକୁ ଉଠେଇ ମାରିବ କିଏ? କହିଲା କଣ କରିପାରିବି? ଏ ରାଣୀମା, କଥାଟାକୁ ଟିକେ ଓଲଟାଇବାକୁ ଯତ୍ନ କଲେ ଆଉ ଓଲଟି ଯିବନି।
ସତେ? ତାହେଲେ ତୁ ମତେ ଉପାୟ କଲ ମଥୁରା, ତୁ ମତେ ଉପାୟ କହ। ତୁ ଯାହା କହିବୁ ତୋ କଥା ମୁଁ ଅକ୍ଷର ଅକ୍ଷରେ ପାଳନ କରିବି, ତୁ ଖାଲି ମତେ ଉପାୟ କହ।
କରିବଟି ରାଣୀ ମା, ନିଶ୍ଚୟ କରିବଟି। କାଇଁ କହିଲ, ମୋ ରାଣ ଖାଇ କହିଲ, କରିବଟି?
ଆଲୋ ଏ ମନ୍ଥରା, ତୋ ରାଣ କଣ, ମୋ ପୁତ୍ର ଭରତରାଣ ଖାଇ କହୁଛି, ତୋ କଥା ମୁଁ ନିଶ୍ଚୟ ରଖିବି, ତୁ ଖାଲି ଉପାୟ କହ।
ରାଣୀ ମା, ସମ୍ରାସୁର ଯୁଦ୍ଧ ବେଳେ ତୁମର ସେବା ଯତ୍ନରେ ରାଜା ତୁମକୁ ଦୁଇଟି ବର ଯାଚି ଦେଇଥିଲେ, ଆଉ ଏତିକି ବେଳେ ସେ ବର ଦୁଇଟି ମାଗି ନିଅ। ଚକାଡୋଳା ହେ, ପାରି କର, ପାରି କର, ପାରି କର।
ହଁ ମନ୍ଥରା, ମୋର ସେଦିନର କଥା ମନେ ଅଛି। ମହାରାଜ ଯେତେବେଳେ ସମ୍ରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ତାଙ୍କ ସେବା ଶୁଶ୍ରୂଷା କରି ତାଙ୍କୁ ସୁଖ କରାଇଥିଲି। ସେ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ଆଲୋ ଏ ମନ୍ଥରା, ମୁଁ ରାଜାଙ୍କ ଠାରୁ ସେଇ ଦୁଇଟି ବର ମାଗି ନେବି, ହେଲେ କି କି ବର ମାଗିବି କହିଲୁ?
ରାଣୀ ମା, ଏ ରାଣୀ ମା, ପ୍ରଥମ ବର ହେଲା ରାମଚନ୍ଦ୍ର ଜଟା ବକଳ ପିନ୍ଧି 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ ବର ହେଲା ତୁମ ପୁଅ ଭରତ ଏ ସିଂହାସନ ଅଯୋଧ୍ୟାରେ ରାଜା ହେବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ ଲୋ ମା। ଚକାଡୋଳା ହେ, ପାରି କର, ପାରି କର, ପାରି କର।
ନା ନା ଲୋ ମନ୍ଥରା, ମୁଁ ରାଜାଙ୍କ ଠାରୁ ଦୁଇଟି ବର ମାଗି ପାରିବି ନାହିଁ। ମୋ ଦେହର ରାମକୁ ମୁଁ କିପରି ପଠାଇବି 14 ବର୍ଷ ବନ? ପୁଣି ରାମ ଥାଉ ଥାଉ, ପୁଣି ରାମ ଥାଉ ଥାଉ ଭରତ ହବ ଏ ଅଯୋଧ୍ୟାର ରାଜା। ନା ମନ୍ଥରା, ମୁଁ ରାଜାଙ୍କ ଠାରୁ ଦୁଇଟି ବର ମାଗି ପାରିବି ନାହିଁ।
ଚକାଡୋଳା ହେ, ପାରି କର, ପାରି କର, ପାରି କର। ଏ ରାଣୀ ମା, ରାମଚନ୍ଦ୍ର ଯଦି ବନକୁ ନ ଯାଏ ତାହେଲେ ତୁ ହେବୁ ଏଠାରେ ପୋଇଲାଣି ପୋଇଲାଣି, ଆଉ କୌଶଲ୍ୟା ହେବ ରାଜମାତା। ଚକାଡୋଳା ହେ, ପାରି କର, ପାରି କର, ପାରି କର।
ନା ମନ୍ଥରା, ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ରାମ ଯଦି 14 ବର୍ଷ ବନ ଯାଏ ତାହେଲେ ଭରତ ହବ ଏ ଅଯୋଧ୍ୟାର ରାଜା। ଆଉ ଭରତ ଯଦି ଏ ଅଯୋଧ୍ୟାର ରାଜା ହୁଏ ତାହେଲେ ମୁଁ ହେବି ଏ ଅଯୋଧ୍ୟାର ରାଜମାତା। ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ମୁଁ ଆଜି ରାଜାଙ୍କ ଠାରୁ ସତ୍ୟ କରି ଏ ଦୁଇଟି ବର ହିଁ ମାଗି ନେବି। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହେବ।
ଐଶ୍ୱର୍ଯ୍ୟଣୀ ହେଇଥା ଲୋ ମା, 100 ବର୍ଷ ଆୟୁଷ ନେଇଥା। ରାଣୀ ମା, ହାତରେ କାଚ ଲାଗିଥିବ, ପାଦରେ ପାଉଁଜି ବାଜୁଥିବ, ରାଜା କେବଳ ମାଗି ନେବ।
କୈକେୟୀ, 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 ପାଟରାଣୀ କୈକେୟୀ, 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 କୈକେୟୀ।
ରାଣୀ ମା, ଏ ରାଣୀ ମା, ରାଜା ଆସିବା ସମୟ ହେଲାଣି, ଠିକ ସୁଯୋଗ। ମଳୁ ଲଢୁଥିଲା କାକର ପାଣି, ବୈଦ୍ୟ କହିଲା ଦେ ତୋରାଣୀ। ଏତିକି ବେଳେ ବର ଦୁଇଟି ମାଗି ନିଅ। ରାଣୀ ମା, ପାକଲା ବାଉଁଶ ବତା, ବୁଢା ରାଜା ପୁଣି ଅମର ମତା, ଯେ ରାଣୀ ସାଙ୍ଗେ ହେବ କଥା। ଚକାଡୋଳା ହେ, ପାରି କର, ପାରି କର, ପାରି କର। ଏ ରାଣୀ ମା, ମୁନିକା ଗଛର ଚୁଇଁଲ ରାଣୀ ମା, ମୁନିକା ଗଛର ଚୁଇଁ, ଯେତେ ରାତି ହେଲେ ରାଜା ଆସିବ ଧାଇଁ, ଏ ଭାତ ପଖାଳିବୁ ନାହିଁ। ଏ ରାଣୀ ମା, ରାଜାର ମାଇ ପରାଣୀ ଲ ରାଣୀ ମା, ରାଜାର ମାଇ ପରାଣୀ, ଘରର ମାଇ ପଘର ଗୀତାଣି, ଯାଇ ନାହିଁ ମୂଲାଣି।
ଏ ରାଣୀମା, ତିନି ରାଣୀଙ୍କର ଘଇତା ଲୋ ରାଣୀମା, ତିନି ରାଣୀଙ୍କର ଘଇତା, ପଖାଳ ଖାଇବ କି ତ ଭାତ ଖାଇବ, ବେଳ ଥାଉ ଥାଉ କହିଥା। ଏ ରାଣୀମା, ରାମଙ୍କର ବାଣ ଟାଣ ଲୋ ରାଣୀମା, ରାମଙ୍କର ବାଣ ଟାଣ, ମୃଗୟା କହିବ ତ୍ରାହି ଲକ୍ଷ୍ମଣ ଯେ ସୀତାକୁ ନେବ ରାବଣ। ଏ ରାଣୀମା, ରାମ ଲକ୍ଷ୍ମଣ ଦୁଇ ଭାଇ ଲୋ ରାଣୀମା, ରାମ ଲକ୍ଷ୍ମଣ ଦୁଇ ଭାଇ, ଗୁରୁଟି ଗ୍ରାମରେ ଖାଇଲେ ଦହି ଯେ ରତ୍ନ ମୁଦି ବନ୍ଧା ଦେଇ। ଏ ରାଣୀମା, ଗିଲ ଗଛ ମୂଳେ ପାଣି ଲୋ ରାଣୀମା, ଗିଲ ଗଛ ମୂଳେ ପାଣି, ରାମଚନ୍ଦ୍ର ଯିବେ ସୀତାକୁ ଆଣି ଯେ ଦିବସ ଚାନ୍ଦୁଆ ଟାଣି। ଏ ରାଣୀମା, ଆସୁଛି, କେମିତି ଲାଗିବ ଯେ ରାଣୀମା? ଯାଉଛି ଚକା ଡୋଳା ହେ, ପାରି କର ପାରି କର ପାରି କର ରାଣୀମା, ମଲ୍ଲି ଧପ।
ମୋ ପ୍ରିୟା ଠାରୁ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ ଅଧିକ ଗୁଣର, ମନ ମାନି ଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ମନରେ ହସି ଖାଲେ ମମତାର ଫୁଲ ସାଦରରେ ଯାଏ ଧୋଇ ପାପ ଯେତେ ମୋର ଏଣିକି ବନାଇ ଦିଅ, ମନ ମାନି ଥିଲେ କହେ ମୁଁ ଏକା ସୁନ୍ଦର, ମୁଁ ଏକା ସୁନ୍ଦର। ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର। ଏଣିକି ମନ ମାନି ଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ଲା ରେ ଲା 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 ରେ ଲା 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 ଲା। ମନରେ ହସି ଖାଲେ ମମତାର ଫୁଲ ସାଦରରେ ଯାଏ ଧୋଇ ପାପ ଯେତେ ମୋର ଏଣିକି ବନାଇ ଦିଅ, ମନ ମାନି ଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ଲା ରେ ଲା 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 ରେ ଲା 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 ଲା। ଓ ଓ ଲା ରେ ଲା ଲା ଲା।
ରାଣୀ, ଏ କଣ ହୋଇଛି ତୁମର? ମନ ଦୁଃଖ କରିଛ କାହିଁକି?
ମହାରାଜ, ଆପଣଙ୍କ ମନେ ଅଛି, ଆପଣ ଯେତେବେଳେ ସମ୍ରାଟର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କ ସେବା ଶୁଶ୍ରୂଷା କରି ଆପଣଙ୍କୁ ସୁଖ କରାଇଥିଲି। ଆପଣ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ, ଆଉ ମୁଁ କହିଥିଲି ମୋର ଆବଶ୍ୟକ ସମୟରେ ମୁଁ ସେ ଦୁଇଟି ବର ଆପଣଙ୍କ ଠାରୁ ମାଗିନେବି। ମହାରାଜ, ଆଜି ସେ ବର ଦୁଇଟି ମୋର ଆବଶ୍ୟକ ଅଛି ମହାରାଜ।
ହଁ ହଁ ରାଣୀ, ସତ୍ୟ କରିଛି ଯେତେବେଳେ ନିଶ୍ଚୟ କରିବି ପ୍ରଦାନ। ଆଉ ଭାବୁଛ କଣ?
ମହାରାଜ, କାଲି ସକାଳେ ରାମ ରାଜା ହେବ, ମୋତେ ଆପଣ ବର କିପରି ପ୍ରଦାନ କରିବେ?
ତୁମ ମନରେ ଯେତେବେଳେ ସନ୍ଦେହ ହେଉଛି, ତେବେ ମାଗିନିଅ ରାଣୀ, ଏହି ମୁହୂର୍ତ୍ତରେ ଦେବାକୁ ମୁଁ ରହିଛି ପ୍ରସ୍ତୁତ।
ମନରେ କିଛି ଭାବିବେ ନାହିଁ ନା?
ନା ରାଣୀ, ଏଥିରେ ଆଉ ଭାବିବାର କଣ ଅଛି?
ନା ସ୍ୱାମୀ, ପ୍ରଥମେ ଆପଣ ସତ୍ୟ କରନ୍ତୁ। ମୁଁ ଯେଉଁ ଦୁଇଟି ବର ଆପଣଙ୍କୁ କରିବି ଆହ୍ୱାନ, ଆପଣ ମହାଆନନ୍ଦରେ ମୋତେ କରିବେ ପ୍ରଦାନ। ସ୍ୱାମୀ, ସତ୍ୟ କରନ୍ତୁ ନା।
ପାଠ ରାଣୀ, ଅବିଶ୍ୱାସ ମନେ ଭାବୁଛ। ହେଉ ତେବେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା ମାଗିବ ମୁଁ ତାହା ହିଁ ପ୍ରଦାନ କରିବି।
ଦେବେ ତ?
ହଁ, ନିଶ୍ଚୟ। ଆଉ ଭାବୁଛ କଣ?
ତେବେ ଶୁଣନ୍ତୁ ମୋର ପ୍ରଥମ ବର। କାଲି ସକାଳେ ରାମ ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର ହେଉଛି ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟାଭିଷେକ ହବ।
କୈକେୟୀ, ଏ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ଏ ବର ମୁଁ ଦେଇପାରିବି ନାହିଁ। ମୋ ପ୍ରାଣ ପ୍ରିୟ ରାମଙ୍କୁ ମୁଁ ବନବାସ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ, ସେ ଚାଲିଗଲେ, ଆଉ କଣ ମୋ ପିଣ୍ଡରେ ପ୍ରାଣ ରହିବ କୈକେୟୀ? ନା ନା କୈକେୟୀ, ଅନ୍ୟ ବର ମାଗ, ମାତ୍ର ଏ ବର ଚାହ ନାହିଁ।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଏ ଦୁଇ ଗୋଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନକୁ ଯିବ।
ନା।
ଆଉ ଦ୍ୱିତୀୟ ବର ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟାଭିଷେକ ହବ, ହବ, ହବ।
କୈକେୟୀ, କୈକେୟୀ, ମୋ ରାମ ତୋର କି ଦୋଷ କରିଥିଲା, ତାକୁ ତୁ ଆଜି ବନବାସ ଦଣ୍ଡ ଦେଉଛୁ। ସେ ଚାଲିଗଲେ ଆଉ କଣ ମୁଁ ଜୀବନ ଧରି ରହିପାରିବି? ନା ନା କୈକେୟୀ, ଅନ୍ୟ ବର ମାଗ, ଏ ବର ଚାହ ନାହିଁ।
ମହାରାଜ, ଆପଣ ପରା ନିଜେ ଏଇ ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଲେ, ମୋ ପ୍ରିୟତମଣି କୈକେୟୀ ଯାହା ବର ମାଗିବେ ତା ମୁଁ ମହା ଆନନ୍ଦ ଚିତ୍ତେ କରିବି ପ୍ରଦାନ। ସତ୍ୟ କରି ସତ୍ୟ କିପରି ଭଗ୍ନ କରୁଛନ୍ତି ମହାରାଜ? ସତ୍ୟର ଆବୃତ ରାଜା, କୁହନ୍ତୁ ଏ ଦୁଇଟି ବର ଦେବେ କି ନା ନାହିଁ?
କୈକେୟୀ, କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ମୁଁ ଏ ନିଷ୍ଠୁର ଆଦେଶ? ନା କୈକେୟୀ, ଅନ୍ୟ ବର କରନ୍ତୁ ପ୍ରାର୍ଥନା। ମୋ ପିତା ପିତା ହୋଇ ସନ୍ତାନ କିପରି ପଠାଇବି ଗହନ ଅରଣ୍ୟେ? ଏ କୈକେୟୀ, ନ କାନ୍ଦେ କି ପ୍ରାଣ ଦବ? ଅନୁରୋଧ ତୁମ ସ୍ୱାମୀଙ୍କର, ମାଗ ଅନ୍ୟ ବର।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ କୁହ ରାଜା, ବଚନ ଯଦି ସତ୍ୟ ତବ ନ କରିବ ରକ୍ଷା, ତାହେଲେ ଏ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମଧ୍ୟରେ ରସାତଳେ ସମସ୍ତେ କହିବେ ଏକାନ୍ତ ଅଧମଚାରୀ ରଘୁକୁଳପତି।
ନା,
ଚିନ୍ତା କର, ଥରେ ମାତ୍ର ଚିନ୍ତା କର, କଳଙ୍କିତ କୁଳସିତ ହବ କି ଅଯୋଧ୍ୟାର ସତ୍ୟର ମୂର୍ତ୍ତି? କୁହନ୍ତୁ ମହାରାଜ, କଳଙ୍କିତ କୁଳସିତ ହବ କି ଅଯୋଧ୍ୟାର ସତ୍ୟର ମୂର୍ତ୍ତି?
ନା, ନା, ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଢୁ, ସତ୍ୟ ଯାଉ। ଧର୍ମ ଧର୍ମରେ ହୋଇବି ସେବକ, ଶିର ପରେ ରଖିବି ମୁଁ କଳଙ୍କର ଭାର। କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଏ ଦାଣ୍ଡର ଧୂଳିରେ। ରାମ, ରାମ ମୋର ଏ ବଂଶର ଉଜ୍ଜଳ ମଣି, ମୋ ହୃଦୟର ସର୍ବସ୍ୱ, ମୋ ଅମୂଲ୍ୟ ରତ୍ନ। ନା ନା କୈକେୟୀ, ମୁଁ ନ ପାରିବି ତାହା। ବକ୍ଷ ବକ୍ଷ ମୋର, ବକ୍ଷ ମୋର ହୁଏ ଶତଚୂର୍ଣ୍ଣ। କି କରିବି, କି ଉପାୟ ମୋର କୈକେୟୀ, ବଞ୍ଚାଅ ସ୍ୱାମୀଙ୍କୁ ତୁମର।
ମହାରାଜ, ଆପଣଙ୍କ ମନେ ରଖିବା ଦରକାର ଯେ ଆପଣ ହଉଛନ୍ତି ଜଣେ ସତ୍ୟ ସୂର୍ଯ୍ୟବଂଶୀ। ସତ୍ୟ ରକ୍ଷା କରିବା ଆପଣଙ୍କ ଧର୍ମ। ଏହା ଜାଣି ମଧ୍ୟ ଆପଣ ସତ୍ୟ ଭଗ୍ନ କରୁଛନ୍ତି। ଆପଣ କଣ ଚାହୁଁଛନ୍ତି ଏ ଅଯୋଧ୍ୟାର ପ୍ରଜାଗଣ କୁହନ୍ତୁ ଆପଣ ଜଣେ ସତ୍ୟ ଭଗ୍ନକାରୀ ରାଜା? ଆପଣ କଣ ଚାହୁଁଛନ୍ତି ଏ ସୂର୍ଯ୍ୟବଂଶ ଲାଗିଯାଉ କଳଙ୍କ, କଳଙ୍କିତ ହେଇଯାଉ ଏ ସୂର୍ଯ୍ୟବଂଶ? ତାହେଲେ ଠିକ ଅଛି, ମୋ ନିଷ୍ପତ୍ତି ବି ଶୁଣି ରଖନ୍ତୁ। ଏ ଦୁଇଟି ବର ବ୍ୟତୀତ ନ ଚାହିଁ ମୁଁ ଅନ୍ୟ ବର କିଛି। ହଁ ହଁ, ନ ଚାହିଁ ମୁଁ ଅନ୍ୟ ବର କିଛି।
ସତ୍ୟ, କେଉଁଠାକୁ ଯିବି? ଏହି ଯେ ଜଳି ଉଠେ ଚିତାର ଅନଳ ଶାନ୍ତିମୟ ଅଯୋଧ୍ୟାର ବୁକେ, ଏହି ଯେ ବାଜି ଉଠେ ଧ୍ୱଂସର ନିଶାନ। ଆରେ କେ ଅଛ, କେ ଅଛରେ ଅଯୋଧ୍ୟାର ପ୍ରଜା? ଆଜି ରାଜା ଦଶରଥ ହାତ ପାତି ଭିକ୍ଷା ମାଗୁଛି। ଦିଅ ଦିଅ ଗୋଟିଏ ଅସ୍ତ୍ର, ସ୍ୱର୍ଗ ସମ ଅଯୋଧ୍ୟାକୁ ମୋର ଛାରଖାର କରିବାକୁ ବାସନ ନୁହେଁ।
ମହାରାଜ, ଆପଣଙ୍କ ମନେ ରଖିବା ଦରକାର ଯେ ଆପଣ ହଉଛନ୍ତି ଜଣେ ସତ୍ୟ ସୂର୍ଯ୍ୟବଂଶୀ। ଆପଣ ପରା ନିଜେ ମତେ ବୁଝାଇ କହୁଥିଲେ ସମକକ୍ଷ ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ହେଇଥାଇପାରେ ରାମ ଜ୍ୟେଷ୍ଠ ପୁତ୍ର, କିନ୍ତୁ ମୋ ପୁତ୍ର ଭରତ ବି ଏ ଅଯୋଧ୍ୟାରେ ରାଜା ହେବାର କ୍ଷମତା ଅଛି। ତେଣୁ ମୁଁ ଚାହେଁ ଭରତ ହିଁ ଏ ଅଯୋଧ୍ୟାରେ ରାଜା ହେବ। ଆଉ ରାମ ଏ ଅଯୋଧ୍ୟାରେ ଥିବା ପର୍ଯ୍ୟନ୍ତ ଭରତ କେବେ ରାଜା ହେଇପାରିବନି। ତେଣୁ ରାମ ଯିବ 14 ବର୍ଷ ବନ, ଆଉ ଭରତ ହବ ଏ ଅଯୋଧ୍ୟାରେ ରାଜା। ମହାରାଜ, ସତ୍ୟରେ ଯେ ହୋଇଛି ଆବଦ୍ଧ, ତେଣୁ କାହିଁକି ତୁମର ଏଇ ଅଧୀନତା?
ସତ୍ୟ, ହଁ ହଁ ହଁ, ସତ୍ୟ ବଦ୍ଧ ମୁହିଁ। ଭଗବାନ, ଏ କଣ କଲ ପ୍ରଭୁ, ଏ କଣ କଲ? ଅଗାଧ ସିନ୍ଧୁ ଜଳେ ଡୁବାଇ ଦେଲ ମୋର ରତ୍ନ ଭରା ତରୀ। ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ଧର୍ମ ହେଉ ତୁମ ସତ୍ୟର ଅର୍ଚ୍ଚନା। ବାଜି ଉଠୁ ପ୍ରଳୟ ଡେଣ୍ଡିବ। ଆରେ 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 ଅଯୋଧ୍ୟାବାସୀଗଣ, ମୋ ପ୍ରାଣର ରାମ ଯିବ 14 ବର୍ଷ ବନବାସ, ତୁମେ ମାନେ ଆନନ୍ଦ ଉତ୍ସବ କରୁଛ। ନା ନା ରେ ପ୍ରଜାଗଣ ମାନେ, ଏସବୁ ତୁମର ଭ୍ରାନ୍ତ ଧାରଣା। ଏସବୁ ତୁମେ ମାନେ ବନ୍ଦ କର ରେ, ବନ୍ଦ କର ତୁମେ।
ମହାରାଜ, ଆପଣ କଣ ଚାହୁଁଛନ୍ତି? ଦେଇଥିବା ସତ୍ୟକୁ ପାଳନ କରି ଏ ସୂର୍ଯ୍ୟବଂଶର କୂଳ ଉଜ୍ଜଳ କରିବେ ନା ଦେଇଥିବା ସତ୍ୟକୁ ଭଗ୍ନ କରି ଏ ସୂର୍ଯ୍ୟବଂଶକୁ କଳଙ୍କିତ କରିବେ? କୁହନ୍ତୁ, କଣ ଚାହୁଁଛନ୍ତି ଆପଣ? ଆପଣଙ୍କ ଉଦ୍ଦେଶ୍ୟ କଣ?
ନା କୈକେୟୀ, ତୁମର ମନ ଫେରାଇ ନିଅ।
ନା।
ଏଡ଼େ ନିଷ୍ଠୁର କାହିଁକି?
ଏଇ ତ ଦୁନିଆ କେହି ନୁହେଁ ଏଠି କାହାର, ଖାଲି ଯିଏ ଥିଲା ହଟି ଆପଣାର, ଖାଲି ଯିଏ ଥିଲା ହଟି ଆପଣାର, ହେଲା ଆଜି ସାତ ପର।
ପାଟରାଣୀ, ତୁମର ମନ ଫେରାଇ ନିଅ। ଏ ନିଷ୍ଠୁର କାହିଁକି?
ଦୁଇ ଦିନିଆର ଏଇଟା ଦୁନିଆ, ଦୁଇ ଦିନିଆର ଏଇଟା ଦୁନିଆ, କେହି ନୁହେଁ ଏଠି କାହାର, ଖାଲି ଯିଏ ଥିଲା ହଟି ଆପଣାର, ଖାଲି ଯିଏ ଥିଲା ହଟି ଆପଣାର, ହେଲା ଆଜି ସାତ ପର। ବନ୍ଧୁରେ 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 ଓ ବନ୍ଧୁରେ।
ରାମ, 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 ରାମ।
ନିତ ଭର ପଥେ ମନ ନେଇ ବାଟ ଚାଲୁଛି, ଛାତିକୁ କରି ପଥର। ବନ୍ଧୁରେ, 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 ଓ ବନ୍ଧୁରେ।
ରାମ, ରାମ,